Hello friend, Jay Jagannath. Welcome to my YouTube channel Official Kabi 25. ମୁଁ କାବି ଆପଣମାନଙ୍କ ପାଇଁ ଆଜି ଆସିଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୋ ଭିଡ଼ିଓକୁ ସବୁବେଳେ ଦେଖୁଥିବେ। ସକାଳୁ ସକାଳୁ ଉଠିକି ପଳେଇ ଆସିଛି ଛାତ ଉପରେ ଟିକେ ବୁଲିବାକୁ, ନାଇଁ ଟିକେ ଏକ୍ସରସାଇଜ୍ କରିବାକୁ ଆସିଥିଲି। ଟ୍ୟୁସନ୍ ପିଲା ସବୁ ଆସି ସାରିଲେଣି, ଟ୍ୟୁସନ୍ କରେଇବି ଯାଇକି ଏବେ। ଚାଲନ୍ତୁ ମୋ ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା। ମୋ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୋ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ମୋତେ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ। ହାଏ ମିଷ୍ଟି, ହାଏ କରିଦିଅ। ହେଉଛି ମିଷ୍ଟି ଷ୍ଟୁଡେଣ୍ଟ। ଆଉ ସବୁ ପିଲା ଆସିନାହାନ୍ତି, ଆସିଲେ ଟ୍ୟୁସନ୍ କରିବା। ହେଲା, ପାଠ ପଢ଼ୁଛ ଘରେ? ଘରେ ପାଠ ପଢ଼ୁଛ? କ'ଣ ଘଣ୍ଟା ଦେଖିବ ବା? ସ୍ମାର୍ଟ ୱାଚ୍ ସେ ଦେଖିବ। ସେ କୁହେ କି ସ୍ମାର୍ଟ ୱାଚ୍ରେ ଗେମ୍ ଖେଳନ୍ତି, ଗେମ୍ ଖେଳନ୍ତି ନା ସେଥିରେ। ଦେଖାଉଛି, ଏଇଟା ହେଉଛି ସ୍ମାର୍ଟ ୱାଚ୍। ମୋର ଚାର୍ଜ ନାହିଁ ବୋଲି ସୁଇଚ୍ ଅଫ୍ ହେଇଯାଇଛି, ଚାର୍ଜ ନାହିଁ ହେଲା।
ଚାର୍ଜ କାଢିଦେବ ସେ।
ଚାର୍ଜ ତାର ଗୋଟେ ଚାର୍ଜର ଅଛି, ଚାର୍ଜ ବସାନ୍ତି। ଆଉ
ତାର ତ ଇଏ ବି ନାହିଁ, ଚାର୍ଜର ଇଏ।
ହଁ ଅଛି ପରା, ଏଇଠି ଯୋଉ ନାହିଁ, ଏଇଠି ତାର ଗୋଟେ ଚାର୍ଜର ଅଛି, ସେମିତି ଥିବ ଏଇଠି, ସେ ଆପେ ଆପେ ଏଇଠି ଲାଗିଯିବ, ଚୁମ୍ବକ ଟାଇପ୍ର, ସେ ଚାର୍ଜ ନେବ ହେଲା। ଆଉ ମୋର ଏଇ ଯେଉଁ ଫୋନ୍ଟା ନୁହଁ, ଏଇ ଫୋନ୍ଟା, ଏଇ ଫୋନ୍ରେ ଏଇଟା କନେକ୍ଟ ଅଛି ହେଲା। ଆଉ ଏ ଦେହରେ ଗେମ୍ ନାହିଁ ଲୋ, ଏ ଦେହରେ ଗେମ୍ ଖେଳି ହେବ ନା। ତମେ ଭାବ, ଏଡ଼ିକିଟି ସ୍କ୍ରିନ୍, ଏଡ଼ିକିଟି ସ୍କ୍ରିନ୍ରେ କେମିତି ଗେମ୍ ଖେଳିବ? ଖେଳିବ ଏମିତି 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 କରିକି ଖେଳି ହେବ କି? ଖାଲି କଲ୍ ଆସିଲେ, ମେସେଜ୍ ଆସିଲେ ଶୋ କରିବ। ତମେ ଫୋନ୍ଟା ବ୍ୟାଗ୍ରେ ରଖିଛ, ହାତରେ ଘଣ୍ଟା ପିନ୍ଧିଛ, ଦେଖିବ କେମିତି କଲ୍ ଆସିଲା, ଏଇଠି କଲ୍ ଆସିଲା, କିଏ କଲ୍ କରୁଛି ଜାଣିପାରିବ, କ'ଣଟା ମେସେଜ୍ ଆସିଲା ଜାଣିପାରିବ, ବାସ୍ ଏତିକି, ଆଉ କିଛି ନାହିଁ। ସେଥିପାଇଁ ମୋର ଏଇଟା ପଡ଼ିକି ରହିଛି, ମୁଁ ପିନ୍ଧୁନି। କେତେବେଳେ କେମିତି ପିନ୍ଧୁଛି ଆଉ କୁଆଡ଼େ କେତେବେଳେ ଗଲେ ଆଉ।
ସ୍କୁଲ ଗଲେ ପିନ୍ଧିବେ?
ହଁ, ମୁଁ କଲେଜ ଗଲେ ପିନ୍ଧେ, କିନ୍ତୁ ସ୍କୁଲରେ ଆଲାଉ କରିବେ କି ନାହିଁ ମୁଁ ଜାଣିନି। କଲେଜ ଗଲେ କିନ୍ତୁ ପିନ୍ଧେ।
କମ୍ପ୍ୟୁଟର?
ହୁଁ।
କମ୍ପ୍ୟୁଟର?
ହଁ, କମ୍ପ୍ୟୁଟର ଆଗରୁ ପିନ୍ଧି ଯାଉଥିଲି, ଏବେ ପିନ୍ଧୁନି। ଘଣ୍ଟା ପିନ୍ଧିବାକୁ ଟାଇମ୍ ହେଉନି। ମୁଁ ଉଠୁଛି ତ 6ଟା ବେଳେ, ଡେଉଁଛି 6:30 ବେଳେ। ଠିକ୍ ଅଛି, ଆଉ ସବୁ ପିଲା ଆସନ୍ତୁ, ଟ୍ୟୁସନ୍ ଯାଇକି ଷ୍ଟାର୍ଟ କରିବା। ତା ଦାନ୍ତ ଦୁଇଟା ଭାଙ୍ଗି ଯାଇଛି। ମାମାକୁ କହିଲି ଚାହା କରିବା ପାଇଁ, ସେ ମୋତେ ଓଲଟି ଗଲା, ତୁ ଚା କର। କରିବାକୁ ପଡ଼ିବ। ତେବେ ଚାଟା ହେଇଗଲା। ସମସ୍ତେ ଆସିଲ? ମିଷ୍ଟି, ମୋ ଫୋନ୍ ଧର ଆସିକି। ସବୁ ଟ୍ୟୁସନ୍ ପିଲା ଆସିଗଲେ। ଚେଲସି, ସବୁ ପାଠ କରିଛ? ମିଷ୍ଟି, ସେଇଠି ବାଡ଼ିଟା ନେଇକି ଆସ, ବାଡ଼ିଟା ନେଇକି ଆସ। ହଉ, ସେଇଠି ଥୁଆ ହେଇଛି ଝରକା ଉପରେ। ଆଜି ତମର କ'ଣ ଥିଲା ରୁଟିନ୍?
ଇଂରାଜୀ ଅଛି, ଇଂରାଜୀ।
ଇଂରାଜୀ?
ହଁ, ଇଂରାଜୀ।
ଓ, ତାର ଗଣିତ ଅଛି। ତୋର କ'ଣ ଅଛି?
ସାଧାରଣ ବିଜ୍ଞାନ।
ହଉ, ସମସ୍ତେ ପାଠ କରିଦେଇଛ? ଯାହା ଯାହା ପାଠ ଦିଆଯାଇଥିଲା କରିଦେଇଛ? ଆଚ୍ଛା। ଜଗୁନ ତାଙ୍କର ପରା ଅଣସୁଧିଆ, ସେଥିପାଇଁ ଆସୁନି। ହଉ, ଛୋଟ ଉସ୍ତାଦ ଆସିଲେ, ଛୋଟ ଉସ୍ତାଦ। ଆ ଏଡ଼ିଆ ଏଠି ବା। ହାଏ।
ରିଷି ଆସିଛି ଆଜି ପାଠ ପଢ଼ିବା ପାଇଁ। ସେ ସବୁଦିନ ଆସୁଛି, 3 ମାସ ହେଲାଣି ପାଠ ପଢୁଛି, ଅ କିନ୍ତୁ ହଉନି। ଚକ ପକେଇବ। ତୋ ନାଁ କଣ? ବଡ଼ ପାଟିରେ କହ। ରିଷି। କଣ ହେଲା? ଅ ଲେଖ, ଲେଖ। ଏଟା କଣ? ଅ ପରେ ଆ। ବଡ଼ ପାଟି ନାହିଁ। କିଞ୍ଜଲ, ତୋର କଣ ଲେଟ୍ ହେଲା? କଣ ପାଠ ପଢ, ନହେଲେ ଢୋ କିନା ପକେଇବି। ଲେଖ ଜଲ୍ଦି ଅ। ସେ ଗୋଟେ ଚତୁର୍ଥ ଅଧ୍ୟାୟ, ବାୟୁ। ବାୟୁ ମାନେ କଣ? ବାୟୁ ମାନେ କଣ?
ପବନ।
ହଁ। ବାୟୁ ଦୂଷିତ ହେଲେ ହିଁ ଏସବୁ, ଯେତେବେଳେ ନାକରେ ପଶେ, ଆଖିରେ ଲାଗେ, ସେସବୁ ଆଖି ପୋଡ଼େ, ଛିଙ୍କ ହୁଏ, କାଶ ହୁଏ, ଏସବୁ ଦୂଷିତ ବାୟୁ। ଦୂଷିତ ବାୟୁ ଆମ ଶରୀର ପାଇଁ କ୍ଷତିକାରକ ଅଟେ। ତାପରେ ହେଉଛି ବିଶୁଦ୍ଧ ବାୟୁ। ଧୂଳି, ଧୂଆଁ ବା ରୋଗ ଜୀବାଣୁ ଅନ୍ୟ ନଥିବା ବାୟୁ ବିଶୁଦ୍ଧ ଅଟେ।
ସବୁ କାଟିଦେବି।
ଲେଖ, ନିଆଁ ଜଳିବାରେ। ନିଆଁ ଜଳିବାରେ।
ଦିଦି, ଦିଦି।
ହର୍ଷଇକାର କି ଦୀର୍ଘଇକାର, ସେଇଟା ମତେ ପଚରା ହବ, ପଚରା ହବ ମତେ ସେଇଟା। ଆଭ୍ୟନ୍ତରୀଣ ଅଙ୍ଗ, ଯିଏ ଶରୀରର ଭିତରେ ଥାଏ ତାକୁ କୁହନ୍ତି ଆଭ୍ୟନ୍ତରୀଣ ଅଙ୍ଗ। ଶରୀର ବାହାରେ ଯାହା ରହିଲା, ହାତ, ଗୋଡ଼, ବାହ୍ୟ ଅଙ୍ଗ।
ଗଛ ଲଗାଇବା ତାପରେ।
କଣ ଗଲା? ବାକି ଚୁପ କର।
2, 3, 4, 5, 6, 7, 8, 9।
ଯାଅ ସବୁ, ଛପ କିଏ ଉଠେଇବ? ସବୁ ପଳଉଛ।
ମୁଁ ଗୋଟେ।
ହଁ, ଭଲ ଉଠା ଯା ରତନ।
ବିନାୟକ, ନହେଲେ ଚାଲିଛି ଆସ।
ତବେ ଟ୍ୟୁସନ୍ ସରିଯାଇଛି ମୋର। ଛୁଆଙ୍କୁ ପାଠ ପଢ଼େଇବା ବହୁତ କଷ୍ଟ, ମୁଣ୍ଡ କ'ଣ କରିଦେଉଛନ୍ତି। ଯାଉଛି ଗାଧେଇବି, ଫ୍ରେଶ୍ ହେଇକି କ'ଣ ଟିକେ ଖାଇବି। ଛତୁ ମିଆଉଁ। ଆ ଦେଖ, ମୋ ବିଲେଇକି ଦେଖ। କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? ହୁଁ, ହାଏ କରିଦେ। ନା ଲୋ, ମୁଁ ଯାଇନି, ମୁଁ ତ ଟ୍ୟୁସନ୍ ସାରିଲି ଏବେ। କ'ଣ ଆଇଁଷ ଖାଇଛୁ କି? ଗନ୍ଧଉଛୁ। ହଉ ର ର, ଯିବୁ ଯିବୁ। ହଉ ଯା।
କଣ ତୁ ହଉଥିଲ ବାପ? ମୋ ବୋଉ ରହିଲା ନା, ତୁ ଏଇଟା କହିଥାନ୍ତି।
କ'ଣ କହିଥାନ୍ତୁ?
ଆଉ ଦି ପଦ କହିଥାନ୍ତି।
କ'ଣ?
କାହିଁ ଦେଖାଯାଉନି?
ଏ ବା ଦେଖାଯାଉଛୁ।
ମୁଁ ସିନା ଦେଖାଯାଉଛି।
ମୁଁ ପା ଭିଡ଼ିଓ ବନାଉଛି, ମୁଁ ଭିଡ଼ିଓ କଲେ କଥା ହଉନି।
ଓହୋ, ଭିଡ଼ିଓ ବନଉଛୁ।
ହଁ।
ଓହୋ, ଭିଡ଼ିଓ କଲ୍ କରିଛୁ?
ନା, ଭିଡ଼ିଓ ୟୁଟ୍ୟୁବରେ ଛାଡ଼ିବି, ସମସ୍ତେ ଦେଖିବେ ତତେ।
ଆଉ ଦେଖୁଛୁ ମତେ।
ଫୋନ୍ କରିକି ପଚାରୁଛି ର। ହାଏ, ଏବେ ମୁଁ ଗାଧେଇକି ଆସିସାରିଲିଣି, ଯାଉଛି ଟିକେ ବୁଲି, ଆଉ କିଛି ତ କାମ ନାହିଁ। 2 ଦିନ ହେଲାଣି ବର୍ଷା ହେଉଥିଲା, ଆଜି ଖରା ହେଇଛି। ଛାତ ଉପରକୁ ଯାଇକି ଦେଖିବା। ତାଙ୍କର ଧାନ ଶୁଖା ହେଇଛି। ସେ କ'ଣ ଜଗିଛୁ? ହୁଁ? ଏଇଟା ହେଉଛି ପାଣି କଖାରୁ ଗଛ। ଦେଖେ ମାମା କ'ଣ କରିଛି ମୋ ପାଇଁ ଖାଇବାକୁ। ନାଇଁ ବେଟା।
ସେ ଚୁପା ପଡ ଟିଉସନ ପଢିକି ଆଇନି, ଫେଣି ଘରେ ପଢିବି।
ମୋ ପାଇଁ ହେଇଛି ଛତୁ ଭଜା। ଏବେ ପଖାଳ ଆଉ ଛତୁ ଭଜା ଖାଇବି। ଖାଇବା ସରିଗଲା। ଏବେ ପଖାଳ ତ ଛତୁ ଭଜା ଖାଇଲି, ପେଟ ପୁରା ଫୁଲ୍। ଆଉ ଆଜି ନା ମୁଁ ବହୁତ ଖୁସି ଅଛି, କାହିଁକି ନା ଆଜି ଓମ୍ ଆସୁଛି। 15 ଦିନ କି 20 ଦିନ ପରେ ଆସୁଛି ଆଜି। ଦୁର୍ଗା ପୂଜା ଛୁଟି ହେଇଛି ନା। ଇଏ ଦୁଇ ଜଣ ମିଶିକି ବହୁତ ମଜା କରିମୁ, ବହୁତ ଜିନିଷ ଖାଇମୁ। ହେଇଥିଲା ସେ ଠାକୁର ଘରେ ରହିକି।
କଣ?
ହଁ।
କଣ?
କେଜାଣି କ'ଣ ସେ ଘରେ ଆପେ ଆପେ ଉଇ ଫୁଇ ନାଗି ଯାଉଥିଲା।
କଣ?
କେତେବେଳେ ଆସିବ? ଏଇଠି ଝରକା ପାଖରେ ବସିକି ଦେଖିବି ସେ କେତେବେଳେ ଆସୁଛି। ଏଇଠି ବସିକି ଦେଖିବି କେତେବେଳେ ଆସୁଛି। ଭିଡ଼ିଓରେ ଏଥର ମୋଠୁ ଅଧିକା ମୋ ପିମ୍ପଲ୍ ବେଶୀ ଗ୍ଲୋ କରୁଛନ୍ତି। ଫେସ୍ରେ କିଛି ବି ଟିକେ ହେଇଯାଉ, ବେଶୀ କଷ୍ଟ ହୁଏ। ଗାଲରେ ସବୁ ପିମ୍ପଲ୍ ବାହାରି ପଡ଼ିଲେ, ଆଉ ଯେଉଁଠି ପିମ୍ପଲ୍ ବାହାରିଲେ କିଛି ନାହିଁ, ଏଇ ମୁଣ୍ଡରେ ବି ମୋର ବାହାରେ, ସେଠି ବାହାରିଲେ ଏତେ କିଛି ଲାଗେ ନା। ଗାଲରେ ବାହାରିଲା ବେଳକୁ ବେଶୀ ଗୋଟେ ଖରାପ ଲାଗୁଛି। ଦେଖିବା କେତେ ଟାଇମ୍ ଲାଗୁଛି ଆସିବାକୁ।
କିଏ ଏଇ ତା ମଝିଆ ପୁଅ? ଆଉ କ'ଣ ତା ଦେହ ଖରାପ ଥିଲା ରେ କହିଲା।
କାର?
ଓ ଶରତ ମିଶ୍ର ପୁଅ।
ହୁଁ। କଣ ବ୍ୟାଗ୍ ଫ୍ୟାଗ୍ ନେଇକି ଯା ରହୁନି।
କାହାକୁ ନା ରିଷିକି?
ଓମକୁ ଗୋଟେ ଲେଜ୍ ଆଣିବାକୁ କହିଥିଲି, ଯେଉଁଟା ଆମ ଏଇଠି ମିଳେ ନା। ସେଇଟା ବି ସେଇଠି ମିଳିଲା ନା, ମାନେ ସେ କେଉଁଠି ଖୋଜିକି ପାଇଲା ନା, କିନ୍ତୁ ମୋ ପାଇଁ ଆଣିଛି ବହୁତ ସାରା ଲେଜ୍। ୱାଓ, କେତେ ଲେଜ୍ ଅଛି। ହଁ, ଏଇଟା କିନ୍ତୁ ପାଇଗଲା। ଏଇଟା ବି କହିଥିଲି ଆଣିବାକୁ, ଏଇଟା ମୋ ଫେଭରାଇଟ୍। ଆଉ ଗୋଟେ ବି ଫେଭରାଇଟ୍, କିନ୍ତୁ ସେଇଟା ସେ ପାଇଲା ନା। ଏଇଟା ସେଇଟା କେତେ ସାରା ଆଣିଛି ମୁଁ ତ ରାତିରେ ପୁରା ପାଟି। ମୋ ଜେଜେମା ଏଠି ବସିକି ସଜନା ଶାଗକୁ ବାଛୁଛି, ଆଉ ଏପଟେ ମାମା ରୋଷେଇ କରୁଛି। ଆଜି ପୁଅ ଆସିଛି ନା, କେତେ ଭେରାଇଟି ପ୍ରକାରର ରୋଷେଇ ହେବ ଦେଖନ୍ତୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକିରେ ଥିଲା। ପୁଣି ଥରେ ଦେଖା ହେବା ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ। ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ।
ଆଜିର ଭିଡ଼ିଓ ଏତିକି। ମୋ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ।